ଦେଖନ୍ତୁ, କ୍ରାଇମବ୍ରାଞ୍ଚ କେସ୍ ଇନଭେଷ୍ଟିଗେସନ୍ ନେଇଛି। ଆମେ ଅଭିଯୁକ୍ତକୁ ଆରେଷ୍ଟ କରାହେଇଛି। ଆମେ ରିମାଣ୍ଡ ମାଗିବୁ, କୋର୍ଟକୁ ଆମେ ରିକ୍ୱେଷ୍ଟ କରିବୁ ରିମାଣ୍ଡ ଆମକୁ ଦେବା ପାଇଁ। ପୁଲିସ ରିମାଣ୍ଡ ହେଲେ ଜରା ହେଲେ ପୁରା ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଘଟଣା କେମିତି ଘଟିଲା। ଗୋଟେ କ୍ଲିୟର କଟ୍ କେସ୍ ଅଛି। ସେ ମାନୁଛି ବି କି ମୁଁ ଏ ଘଟଣା ଘଟାଇଛି। ଆଉ ଆମର ପୁରା ଚେଷ୍ଟା ରହିବ ଆମେ ଇନଭେଷ୍ଟିଗେସନ୍ ଭଲ ଭାବରେ ସାଇଣ୍ଟିଫିକଲି କରିବା ଆଉ ଯେତେ ଏଭିଡେନ୍ସ, ମ୍ୟାକ୍ସିମମ୍ ଏଭିଡେନ୍ସ କଲେକ୍ସନ୍ କରିକି ସାଇଣ୍ଟିଫିକଲି ଆଉ ଯେତେ ସେଠି I witness ଥିଲେ ସେମାନଙ୍କୁ ପଚରା ଉଚରା କରିକି ଆମେ ପୁରା ଚେଷ୍ଟା ରହିବ ଆମର କି ଯେଉଁ ଲୋକ ଏ ପ୍ରକାର କାମ କରିଛି ତାକୁ ଦଣ୍ଡ ମିଳିବ, ସେଟା ଆମର ଚେଷ୍ଟା ଅଛି। ଆମେ କାଲି କେବଳ କାମ ଆରମ୍ଭ କରିଛୁ। କାଲି ତ ସନ୍ଧ୍ୟାବେଳେ ଆମେ ପହଞ୍ଚିଲୁ ଏଠି। ଆମ ଟିମ୍ ଆସିଛି, ବଡ଼ ଟିମ୍ ଆସିଛି। ମୁଁ ନିଜେ ଏଠି ଅଛି, ଦେଖୁଛନ୍ତି। ତା ଛଡ଼ା ଆମର forensic expert, ballistic expert, cyber expert ସବୁ ଲୋକଙ୍କୁ ଆମେ ଏଠି ନେଇକି ଏଠୁ ଅଛୁ and we are trying our best to get the truth, get the evidences and do justice.